ଏଇଟା ଗୋଟେ ପ୍ରକାର ସୋୟାବିନ୍। ଆଜି ୟାକୁ ରୋଷେଇ କରିବା। ଗରମ ପାଣି ବସେଇଛି, ଗରମ ପାଣିରେ ପକେଇବା। ଏଇଟା ଆମ ତଳ ଘର ଆଣିକି ଦେଇଥିଲେ। ମୁଁ ଏଇଟା କେବେ ତ ରାନ୍ଧିନି, ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। ଏଇଟା କେମିତି କଲର୍ ବାଲା ସୋୟାବିନ୍। ତାକୁ ଖାଲି ମସଲା ଦେଇକି ଭାଜିଦେବି, ତାପରେ ଖାଇବା ଆଉ ଭାତ। ଏଇଠି ଦେଖୁନୁ, ଏଇ ଯେଉଁ ନାଲି ସୋୟାବିନ୍କୁ ପାଣିରେ ସିଝେଇଦେଲି, ତାକୁ ଭାଜିବା। ଫାଷ୍ଟ ତେଲ ପକାଇବା। ତାପରେ ପିଆଜ ପକାଇବା। କଞ୍ଚା ଲଙ୍କା, ଟିକେ ଲୁଣ ପକାଇବା। ଟମାଟୋ, ପିଆଜ ଟିକେ ଭାଜି ହେଇଗଲେ ସେଥିରେ ପକେଇବା ଆଗ ଜିରା ଗୁଣ୍ଡ ଗୋଳେଇବା। ଲଙ୍କା ରଖୁଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ଟିକେ ଟିକେ ପକେଇଛି। ତାପରେ ପକେଇବା ସୋୟା ସସ୍। ତାପରେ ଟମାଟୋ ସସ୍। ତାପରେ ସୋୟାବିନ୍ ନାଲି ସୋୟାବିନ୍ ଭଲ ଭାବରେ ଗୋଳେଇଦେବା। ଆକୁ ଏଇନା ଗରମ ଗରମ ଭାତରେ ଖାଇବା। ଭାତରେ ଖାଇହେବ, ରୁଟିରେ ବି ଖାଇହେବ। ତାର ଗରମ ପାଣିରେ ସିଝେଇ ଦେଇଛି, ସିଝି ଯାଇଛି। ରେଡ଼ି ହେଇଗଲା। ଏପଟେ ଡାଲମା କରିଛି, ଡାଲମାକୁ ସୋୟାବିନ୍ କଷା ଖାଇବା ଭାତରେ। ଆଉ ତ ଏବେ ସୋନି ଖାଇକି କହିବ କେମିତି ଲାଗୁଛି ଟେଷ୍ଟ। ଭଲ ଅଛି?
କଣ କହିବୁ?
ଏଠି ମୋର ବଢ଼ା ହେଇଛି ଭାତ, ଡାଲି, ଆମ୍ବ।
ଠିକ୍ ଲାଗୁଛି। ତୁ ଖାଇକି କହ।
ଭଜା ଗରମ କରୁଛି, ଆଉ ଗୋଟେ ଭଜା ଆଣୁଛି।